ଠିକ ନା ସାର୍? ଇଏ ହଁ ମାନସ। ଆଉ କ'ଣ ଦେହ ପା ଭଲ? ଇଏ ବା ଆମ ସ୍ତ୍ରୀ। ହଁ, ଇଏ ବଡ଼ ପୁଅ, ସାନ ପୁଅ ସେଠି ଅଛି। ଶୁଭୁନି, ଆସନ୍ତୁ। ନମସ୍କାର, ମୁଁ ମନୁଚରଣ ସାହୁ। ମୋର ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ଆଜି ମୁଁ କହିବାକୁ ଚାହୁଁଛି ଯେ ଦୀର୍ଘ 25 ବର୍ଷ ପରେ ଆଜି ଆମ ସାଙ୍ଗସାଥିମାନେ ଭେଟ ହୋଇଛନ୍ତି। ବଡ଼ ଖୁସିର ଦିନ ଯେ ଏମିତି ସମୟ ଆମ ଭାଗ୍ୟରେ ଆସିବ ବୋଲି କେବେ ଜାଣିପାରିନଥିଲି। ଯାହା ହେଉ, ପ୍ରଭୁଙ୍କର ଏତିକି କରୁଣା ଯେ ଆମେ ସବୁ ଆମର ଫ୍ୟାମିଲି ସହିତ ଏକାଠି ହୋଇଛୁ। କିନ୍ତୁ ଦୁଃଖର କଥା, ଆମମାନଙ୍କ ମଧ୍ୟରୁ କିଛି ସାଙ୍ଗ ସ୍ୱର୍ଗପ୍ରାପ୍ତି ହୋଇସାରିଛନ୍ତି। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଓ ପ୍ରଭୁଙ୍କ ପାଖରେ ଏତିକି ଅଳି କରୁଛି ଯେ ଆମ ସାଙ୍ଗମାନେ ସମସ୍ତଙ୍କର ଲମ୍ବା ଆୟୁଷ ଦିଅନ୍ତୁ, ଭଗବାନ ତାଙ୍କ ଦେହ ପା ଭଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଏତିକି ମୋର କାମନା ଠାକୁରଙ୍କ ପାଖରେ। ଆଉ ସାଙ୍ଗମାନେ, ଏତିକି ମୋର ଅନୁରୋଧ, ଆପଣମାନେ ମୋର ଚ୍ୟାନେଲ୍, ୟୁଟ୍ୟୁବର ଚ୍ୟାନେଲ୍ ନାଁ ହେଉଛି ସକ୍ସେସ୍ is not a line ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବ।
ଗୀତ ବାଜିବ, ପରିଚୟ ଦେବା ଦରକାର।
ତୁ ଯାଉନୁ।
ସମସ୍ତେ ଗୋଟେ ଗୋଟେ ଦେଇଦିଅ। ଝିଅମାନେ ଦିଅନ୍ତୁ, ଝିଅମାନେ ଦିଅନ୍ତୁ।
ସର୍ବପ୍ରଥମେ ମୁଁ କରିବାକୁ ଚାହୁଁଛି ବାବା ସାର୍ ଆଉ କେଶବ ସାର୍ଙ୍କୁ ସମ୍ମାନିତ କରିବା ପାଇଁ। କେଶବ ସାର୍ ଆଉ ବାବା ସାର୍ଙ୍କୁ। ପିଲା ଟିକେ ତାଳି ମାର। ସାଙ୍ଗମାନଙ୍କୁ ମୁଁ ତାଳି ମାରିବାକୁ କହିବି, ଯେହେତୁ ସାଙ୍ଗମାନଙ୍କୁ ଏତେ ଦିନ ପରେ ଆମେ ସାର୍ମାନଙ୍କୁ ସମ୍ମାନିତ କରୁଛୁ, ଯାହା ବି ହଉ, ଯେତିକି ହଉ। ଆଉ କେଶବ ସାର୍, କେଶବ ସାର୍, କେଶବ ସାର୍, ହଁ। ତାପରେ ପରେ ସମସ୍ତେ ଆସି ସାର୍ମାନଙ୍କୁ ସମ୍ମାନିତ କରନ୍ତୁ ଏବଂ ଆମର କଲ୍ୟାଣ ସାର୍, ପି ସାର୍ଙ୍କୁ ସମ୍ମାନିତ କରାଯାଉ। ବିଶ୍ୱଜିତ ସାହୁ, ଧନ୍ୟବାଦ। ବିଶ୍ୱଜିତ ସାହୁ ସାର୍ଙ୍କୁ ସମ୍ମାନିତ କରୁଛନ୍ତି ଏବଂ ଏହା ପରେ ପରେ ଆମର ଏବେ ବର୍ତ୍ତମାନ ଯିଏ ହେଡ଼ମାଷ୍ଟର ଅଛନ୍ତି, ତାଙ୍କୁ ସମ୍ମାନିତ କରାଯାଉଛି। ଦୋକିନ ସାର୍, ଦୋକିନ ସାର୍ଙ୍କୁ ସମ୍ମାନିତ କରାଯାଉ। ମମତା, ଦୋକିନ ସାର୍ଙ୍କୁ ସମ୍ମାନିତ କରାଯାଉ। ଧନ୍ୟବାଦ। ହଁ, ମାନସ, ତାପରେ ପରେ ସମସ୍ତଙ୍କୁ ସାର୍ ଇଏ କରନ୍ତୁ, ସମସ୍ତେ ଜଣେ ସାର୍ କରନ୍ତୁ ସମ୍ମାନ। ସମସ୍ତଙ୍କୁ ତାଳି କଣ୍ଟିନ୍ୟୁ ହେବା ଦରକାର। ମୁଁ ରିକ୍ୱେଷ୍ଟ କରି ସମସ୍ତଙ୍କୁ, କଣ୍ଟିନ୍ୟୁ ତାଳି ହେବା ଦରକାର। ଧନ୍ୟବାଦ। ରବି ହରିନା, ଆମର ସମସ୍ତଙ୍କର ପ୍ରିୟ ହରିନା। ତାଳି କଣ୍ଟିନ୍ୟୁ କହିଥିଲି, ତାଳି କଣ୍ଟିନ୍ୟୁ କହିଥିଲି।
ଦୟାକରି ସବୁ ସାଙ୍ଗସାଥିମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଦୟାକରି ଟିକେ ତାଳି ମାରନ୍ତୁ।
ବର୍ତ୍ତମାନ ମୁଁ କହିବି ସମସ୍ତଙ୍କୁ, ସମସ୍ତେ ବେଶୀ ନୁହେଁ, 2 ମିନିଟରେ ନିଜ ପରିଚୟ ଦେବେ ସାର୍ଙ୍କ ଆଗରେ। ମୁଁ ଦଉଛି ସ୍ପିକରଟା। ସମସ୍ତଙ୍କ ନିଜ ନାଁ କହିବେ ଆଉ କୋଉଠି ରହୁଛନ୍ତି ଆଉ କ'ଣ କରନ୍ତି। 5 ମିନିଟରେ। ସ୍ୱାଗତ କରନ୍ତୁ। ବାବା ସାର୍ ଆମକୁ କହିବେ ଆମମାନଙ୍କୁ। ମୁଁ ରିକ୍ୱେଷ୍ଟ କରୁଛି ସାର୍।
ଶ୍ରଦ୍ଧେୟ ଆମର ନିଜର ଅତି ସ୍ନେହର ଛାତ୍ରଛାତ୍ରୀ ଏବଂ ସେମାନଙ୍କ ସହିତ ଆସିଥିବା ତାଙ୍କର ପାର୍ଟନର ହଜବେଣ୍ଡ, ପିଲାମାନଙ୍କୁ ମୋର ଶୁଭେଚ୍ଛା ଏବଂ ଆଶୀର୍ବାଦ। ଏଠି ବସିଥିବା ମଞ୍ଚରେ ଆମ ସହିତ ବସିଥିବା ଏହି ଅନୁଷ୍ଠାନର କର୍ଣ୍ଣଧାର ପ୍ରଧାନ ଶିକ୍ଷକ ମହୋଦୟ, ତାଙ୍କୁ ମଧ୍ୟ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ମୋର ସହକର୍ମୀ କେଶବ ବାବୁ, ହରି, ପିଟି ସାର୍ ଏବଂ ବେଲୁ ଏବଂ ଆମର ଅନ୍ୟ ଛାତ୍ର ବିନୋଦ, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ତେଣୁ ବହୁତ ଆନନ୍ଦର କଥା, ଦୀର୍ଘ 25 ବର୍ଷ ପରେ, ଆଫ୍ଟର 25 ଇୟର୍ସ, ଆମେ ସମସ୍ତେ ଏକତ୍ରିତ ହେଇଛେ ଏବଂ ଏଇ ଯେଉଁ ପବିତ୍ର ଆସର ଅନ୍ତରଙ୍ଗ ମୁହୂର୍ତ୍ତ କଦାପି ଭୁଲି ହେବ ନାହିଁ। ଏବଂ ଏଇ ଯେଉଁ ସମାବେଶ ହେଲା, ଏଇ ଯେଉଁ ପବିତ୍ର ସମାବେଶ ଏକ ସ୍ୱତନ୍ତ୍ର ରୁଚିର, ସ୍ୱତନ୍ତ୍ର ସ୍ୱାଦର ସମ୍ମିଳନୀ। ଇଏ ଏକ ଫେୟାରୱେଲ୍ ମିଟିଂ ନୁହେଁ କିମ୍ବା ପଲିଟିକାଲ ମିଟିଂ ନୁହେଁ କିମ୍ବା କଣ୍ଡୋଲେନ୍ସ ମିଟିଂ ନୁହେଁ। ଇଏ ହେଉଛି ଗୁରୁ ଛାତ୍ର ଏମାନଙ୍କର ପବିତ୍ର ସମ୍ପର୍କ, ସ୍ନେହ, ଶ୍ରଦ୍ଧା ଏହାର ସମନ୍ୱୟ। ଯେମିତି ନଦୀ ବିଭିନ୍ନ ପ୍ରବାହ ସମୁଦ୍ରରେ ମିଶେ, ତାଙ୍କର ଯେଉଁ ଅନାବିଳ ପ୍ରେମ ସ୍ନେହ, ସେହିପରି ଗୁରୁ ଛାତ୍ରଙ୍କର ଅନାବିଳ ସ୍ନେହ ତାର ପ୍ରତ୍ୟକ୍ଷ ପ୍ରମାଣ, ଚାକ୍ଷୁଷ ପ୍ରମାଣ। ତେଣୁ ବିଶେଷ କିଛି ମୁଁ ଆଜି କହିବିନି। ମୋର ଦୀର୍ଘ ଦିନର ଅନୁଭୂତି ସମ୍ପର୍କରେ ବହୁତ କିଛି ଅଛି, କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି ମୁଁ ମଧ୍ୟ ଭାବିପାରୁନାହିଁ। ପ୍ରଥମେ ଏ ଅନୁଷ୍ଠାନକୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି, ଯେହେତୁ ଅନୁଷ୍ଠାନ ମୋତେ 30, 25 ବର୍ଷ, 35 ବର୍ଷ ଧରି ଆଦରରେ କୋଳେଇ ନେଇଛି ଏବଂ ମୁଁ ଧରିନିଏ, ଭାବିନିଏ ଯେ ଅନୁଷ୍ଠାନ ମୋର ଏକ ଶ୍ରୀକ୍ଷେତ୍ର ଏବଂ ଏ ପିଲାମାନେ ସମସ୍ତେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାର ପ୍ରତୀକ। ତେଣୁ ଅନୁଷ୍ଠାନ ମୋତେ ଦାନ କରି ଦେଇଛି। ମୁଁ ଏହା ପାଖରେ ଆଜୀବନ ଋଣୀ ରହିଛି ଏବଂ ରହିଥିବି ମଧ୍ୟ। ତା ଛଡ଼ା ମୋ ସହିତ ଯେଉଁମାନେ ସବୁ ଥିଲେ, ନିଜର ସବୁ ତଥା ଯେଉଁମାନେ ସବୁ ସ୍ୱର୍ଗଗାମୀ, ସେମାନଙ୍କ ଅମର ଆତ୍ମା ପ୍ରତି ମୁଁ ମଧ୍ୟ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇ ଯେଉଁ ଆସରଟି ହେଲା ଦୀର୍ଘ 25 ବର୍ଷ ପରେ, ଯଦି ଇଏ ଟିକେ ଆଗରୁ ହେଇଥାନ୍ତା।
ବହୁତ ମାନେ ବ୍ୟସ୍ତ ରହିଗଲି। ଏବେ ସମସ୍ତେ ଝିଅ ପିଲାମାନେ ଡାକିଲେ ସାର୍ଙ୍କ ପଛପଟେ ଠିଆ ହେବା ପାଇଁ। ଆମେ ଗୋଟେ ଫଟୋ ନେଇଯିବା, ଆ ପରେ ଆଉ ସମୟ ବି ହବନି ଆଉ। ସମସ୍ତେ ଆସନ୍ତୁ। ଆଉ ପୁଅ ପିଲାଙ୍କୁ ମୁଁ ସମସ୍ତଙ୍କୁ ଡାକୁଛି, ସମସ୍ତ ପୁଅ ପିଲା ସାଙ୍ଗ ସମସ୍ତେ ବି ଆସନ୍ତୁ।
ଖାଲି ଗୋଟିଏ କଥା ରହିଗଲା ଏଠି, ଖାଲି ଝିଅମାନେ ଟିକେ ପରିଚିତ ଦେଲେନି ସବୁ। ବର୍ତ୍ତମାନ ତ ସବୁ ଗହଣା ପତ୍ର।
ଝିଅ ପିଲାମାନେ ଆଗରେ ବସିଯିବେ, ପୁଅ ପିଲାମାନେ ପଛରେ ଠିଆ ହେବେ। ଗୋପବନ୍ଧୁ ଆସନ୍ତୁ, ଗୋପବନ୍ଧୁ ଆସନ୍ତୁ। ପ୍ରଦୀପ ଜେନା, ଶମ୍ଭୁ, ବିଶ୍ୱଜିତ, ଏପଟେ ଆସନ୍ତୁ। ଗୋଟେ ସାଙ୍ଗମାନଙ୍କର ଫଟୋ ନେଲା ପରେ ଆଉ ସମସ୍ତେ ପୁରା ହୋ ସମସ୍ତେ ଠିଆ ହେବେ।
ଆଉ ଯୋଉମାନେ ରହିଲେ ସେମାନେ ସବୁ ଏ ବିଦ୍ୟାଳୟର ଛାତ୍ରୀ ନୁହେଁ।
ସମସ୍ତ ପୁଅ ପିଲାମାନେ, ମୁଁ ସମସ୍ତ ପୁଅ ପିଲା ମୁଁ ରିକ୍ୱେଷ୍ଟ କରୁଛି ସେମାନେ ଆସିବା ପାଇଁ। ତାପସ ସାହୁ, କୋଉଠି ଅଛ ତମେ? ଅମରେଶ ପଣ୍ଡା।
ପଛରେ, ପଛରେ, ପଛରେ ଝିଅ ପିଲାମାନେ ଠିଆ ହୁଅନ୍ତୁ।
ପୁଅ ପିଲା ଆଗରେ ତଳେ ବସ। ଏଇ ତଳେ ବସ।
ଆଉ ଗୋଟେ କାମ କରନ୍ତୁ, ଆଉ ତଳେ ସମସ୍ତେ ଏକା ଜାଗାରେ ବସନ୍ତୁ। ପୁଅ ପିଲା ସମସ୍ତଙ୍କୁ ରିକ୍ୱେଷ୍ଟ କରି ସମସ୍ତେ। ସନ୍ତୋଷ ସାହୁ, ମନୁଆ, ତତେ ସମୟ ହେଇନି। ତାପସ କୁମାର ସାହୁ, ମୁଁ ରିକ୍ୱେଷ୍ଟ କରୁଛି Tapas Kumar Sahu on the stage. Santosh Mohanty, Santosh Mohanty, ତମକୁ ନିମନ୍ତ୍ରଣ ଦିଆଯିବ।
ଏଇ ସେକଡ଼େ ଯା ବସି, ସେକଡ଼ୁ ପଳେଇ। ଏଇ ତୁ ସେକଡ଼କୁ ଯା। ଏଇ ଆରେ ସେକଡ଼କୁ ଯା।
ନାରାୟଣ, ନାରାୟଣ, ତମକୁ ସମୟ ନେଇ ଏପର୍ଯ୍ୟନ୍ତ ଖାଉଛ ତମେ, ସକାଳୁ ଖାଉଛ ଏପର୍ଯ୍ୟନ୍ତ।
ଆମେ ଚାଲ ବସିବା। ଚାଲୁ, ମନା କଲୁ, ଚାଲୁ ଦେଖ ଟିକେ। ମାଇ ବାପା, ବନ୍ଦ କରିଦେବି। ଏତେ ଏତେ ମିନିଟ୍।
ସନ୍ତୋଷ କୁମାର ସାହୁ, ଯିଏକି ଆମର ଜଣେ ଭଲ ଫ୍ରେଣ୍ଡ, ସେ ଆମ ଗହଣରେ ପହଞ୍ଚିଲେଣି, ଉପସ୍ଥିତ ହେଲେଣି। କିଛି ଆମମାନଙ୍କୁ କହିବେ ଏବଂ ସାର୍ ମାନଙ୍କୁ କିଛି କହିବେ। ସନ୍ତୋଷ କୁମାର ସାହୁ।
Hello hello. ମଞ୍ଚାସୀନ ମୋର ଗୁରୁଜନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାମ୍ନାରେ ବସିଥିବା ମୋର ସହପାଠୀ ସାଙ୍ଗମାନଙ୍କୁ ମୋର ଶୁଭେଚ୍ଛା। ଆଉ ଆମର ଯେଉଁ ସାଙ୍ଗମାନଙ୍କର ହଜବେଣ୍ଡ ମାନଙ୍କ ଆସିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଏଇକି ଯେ ସେମାନେ ଆଜି ଆମର ଏଇ ଯୋଉ ଅକେଜନ, ଏଇ ଯୋଉ 25 ବର୍ଷ ପରେ ଏଇ ଯୋଉ ଜିନିଷଟି ଆମେ ଆଜି କରିଛେ ମିଳିବା ପାଇଁ, ସେମାନେ ତାଙ୍କ ମୂଲ୍ୟବାନ ସମୟକୁ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ବହୁତ ବଡ଼ ତାଳି ହେଇଯିବ। ଆଜି ଏଇ 25 ବର୍ଷ ପରେ ଆମେ ଏଇ ଯୋଉ ଗେଟ୍ ଟୁଗେଦର କରିଛେ, ଇଏ ସମ୍ଭବ ହେଇପାରିଛି ଆମମାନଙ୍କର ଏକତ୍ରିତ ହେବା ଯୋଗୁଁ ହେଇପାରିଛି। ଏକୁଟିଆ ଏ ଜିନିଷ କେହି କରିପାରିବେନି। ଆମେ ବହୁତ ଛୋଟ ବୋଲି ଭାବୁଛୁ ଏଇ ଜିନିଷଟିକୁ, କିନ୍ତୁ ଇଏ ଛୋଟ ଜିନିଷ ନୁହେଁ। ଇଏ 5 ଜଣିଆ କଥା କେବେ ଛୋଟ ଜିନିଷ ନୁହେଁ। ବହୁତ ଆଦେହରେ ବହୁତ ଖେଳ ଅଛି ଆଦେହରେ, କିନ୍ତୁ ଏପରି କରିବା ବହୁତ ମୁସ୍କିଲ। କିନ୍ତୁ ଇଜି ଜିନିଷ କରିପାରିବା, କିନ୍ତୁ କରିବାଟା ମୁସ୍କିଲ। ଯାହା ହଉ, ଆମ ସାଙ୍ଗମାନେ ଏକତ୍ରିତ ହୋଇ ଏପରି ଏକ ଅକେଜନରେ ଆମେ ଭାଗ ନେଇ ଏପରି ଦିନରେ ଆମେ ରହିପାରୁଛେ, ବହୁତ ଖୁସି ଅନୁଭବ କରୁଛି। ଆଉ ଆପଣମାନେ ଜାଣିଥିବେ ତ, ଆଜି ଜୀବନ କାଲିକି ନାହିଁ। ଦେଖିଥିବେ ଯେ 3 ଜଣ ଆମ ସାଙ୍ଗମାନେ ଏକ୍ସପାୟାର୍ଡ କରିଯାଇଛନ୍ତି। ଜୀବନଟା ଗୋଟେ ପାଣି ଫୋଟକା ପରି, ଏଇନା ଅଛି, ଆଉ ଘଣ୍ଟା ପରେ କିଏ ଥିବେ ନଥିବେ। ସେଇଥିପାଇଁ 25 ବର୍ଷ ପରେ ଏପରି ଜାଗାରେ ଆମେ ଏକାଠି ରହିପାରିଛେ ଏବଂ ସମୟ ବିତେଇ ପାରିଛେ, ସେଥିପାଇଁ ମୁଁ ଭାବୁଛି ଏପରି ସମୟ ଆଉ କେବେ ଜୀବନରେ ଆସିବ କିଏ। ଆର ବର୍ଷ ପୁଣି ଆମେ ଏକାଠି ହେଇପାରିବା, ମୁଁ ଭାବିପାରିଲି କି ଏକାଠି ହେଇପାରିବା। ଦୀର୍ଘ 25 ବର୍ଷ ପରେ ଆମେ କରିପାରିଲେ, ଆଉ କରିପାରିବେ ବୋଲି ମୁଁ ଭାବିପାରୁନି।
ତେଣୁ ମୁଁ ଭାବୁଛି ଏବଂ ମୋର ସାଙ୍ଗମାନେ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ଯେଉଁ ସାଙ୍ଗମାନେ ଆମେ ସମସ୍ତେ ମିଶିକି କରିପାରିଲେ, ଯେଉଁ ସାଙ୍ଗମାନଙ୍କ ପାଇଁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ କ'ଣ କହିବି, ଏତିକି କହି ରହୁଛି। ଭଲେ କିଛି।
ତାର ମୁଖ୍ୟ ଭୂମିକା ସେ ନେଇଥିଲା। ଯେଉଁ ଅର୍ଗାନାଇଜେସନ ଡିଜିଟାଲ ମୋଡରେ ସେ ସମସ୍ତଙ୍କୁ ଏକତ୍ରିତ କରିଥିଲେ। ତ ଫୋନ ପେ ମାଧ୍ୟମରେ ସମସ୍ତଙ୍କୁ ପଇସା ମଗେଇଥିଲେ। ତାପରେ ଯାଇ ଆମେ ଯେଉଁ ଚାରି ପାଞ୍ଚ ଜଣ ମିଶିକି କଲୁ। ତାପରେ ଯାହା ବି ହଉ, ବହୁତ ଭଲ ଲାଗିଲା। ମୁଖ୍ୟ ଏଥିରେ ମୁଁ ସାମନ୍ତ ପ୍ରଧାନକୁ କହିବି, ସେ ଯାଇକି ପ୍ରଥମେ ଇଏ ବନ୍ଧୁ ମେଳନ ପାଇଁ ସେ ଆଗେ ଆମକୁ ଆମନ୍ତ୍ରଣ କରିଥିଲେ। ମୁଁ ତାଙ୍କୁ କହିବି, ସାମନ୍ତ ପ୍ରଧାନ, ସେ କିଛି କହିବେ। ସାମନ୍ତ ପ୍ରଧାନ ମିଟୁଆ। ଆଚ୍ଛା, ସେ ବହୁତ ବ୍ୟସ୍ତ ଅଛନ୍ତି। ଆଉ ମୁଁ ସାଙ୍ଗ କହିବି, ଆଉ ଜଣେ ଆମର ଯିଏ ଝିଅ ପିଲା ଇତିଶ୍ରୀ ବଳବନ୍ତରା, ସମସ୍ତଙ୍କୁ ଝିଅ ପିଲାମାନଙ୍କୁ ଅର୍ଗାନାଇଜ କରି ଏକତ୍ରିତ କରିଥିଲେ ଆମକୁ, ତାଙ୍କୁ ମୁଁ ଡାକୁଛି ଷ୍ଟେଜକୁ, ସେ କିଛି କହିବା ପାଇଁ। ଇତିଶ୍ରୀ ବଳବନ୍ତରା। ଫୋନ ମାଧ୍ୟମରେ ଆମେ ସବୁ ଏକତ୍ରିତ ହେଇଛୁ। ମାସକ ଭିତରେ ସମସ୍ତେ ଫୋନ ମାଧ୍ୟମରେ ଆମେ ଯେତିକି ସାଙ୍ଗ ଆଜି ଏକତ୍ରିତ ହେଇଛୁ। ହଁ, ଇତିଶ୍ରୀ ବଳବନ୍ତରା।
ହ୍ୟାଲୋ ହ୍ୟାଲୋ, ମୋର ପୂଜ୍ୟ ଗୁରୁଜୀ ବୃନ୍ଦମାନଙ୍କୁ ମୋର ନମସ୍କାର। ଆଉ ମୋର ସବୁ ସାଙ୍ଗସାଥିମାନଙ୍କୁ ମୁଁ ଏତିକି କହିବି, ମୋର ଶେଷ ନିଶ୍ୱାସ ହେବା ଯାକେ ମୁଁ ମୋ ମନରେ ତାଙ୍କ ପ୍ରତି ଭଲ ପାଇବା ଥାଉ ଆଉ ମୋର ଗୁରୁଜୀମାନଙ୍କ ପ୍ରତି ମୋର ସମ୍ମାନ ଥାଉ, ଏତିକି। ଆଉ ମୋର ସବୁ ସାଙ୍ଗମାନେ ମିଶିକିରି ଏ ପ୍ରୋଗ୍ରାମଟା କରିଛନ୍ତି। କେବଳ ସନ୍ତୋଷ କରିନି କି ସାମନ୍ତ କରିନି କି ମୁଁ କରିନି, ସବୁ ସାଙ୍ଗମାନେ ଆଜି ଆସି ଜଣେଇଦେଲେ ଯେ ସେମାନେ ସମସ୍ତେ ଚାହୁଁଥିଲେ ବ୍ୟାଚ୍ ହଉ ଆଉ ବ୍ୟାଚ୍ ହଉଛି।
ଆଉ କୋଉ ସାଙ୍ଗମାନେ କହିବାକୁ ଚାହୁଁଛନ୍ତି ଯଦି କୁହନ୍ତୁ, ଓପନ କହିବା ପାଇଁ ଚାହୁଁଛନ୍ତି, କିଏ କହିବାକୁ ଚାହୁଁଛନ୍ତି?
ଲୋପାମୁଦ୍ରା କଣ କହିବ କହୁଛି।
ଆଚ୍ଛା, ହଉ, ମୁଁ ଏଥିରେ ସମାପ୍ତ କରୁଛି ଆମର ଏ ପ୍ରୋଗ୍ରାମର। ଆଉ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଦଉଛି ଆଉ ଧନ୍ୟବାଦ ଦଉଛି ସମସ୍ତଙ୍କୁ, ଅଶେଷ ଧନ୍ୟବାଦ 98 ସମସ୍ତ ସାଙ୍ଗ ତରଫରୁ ଆଉ ମୋ ତରଫରୁ।
କଳସୀ ଉପରେ ଆମ୍ବ ଡାଳିଆ, ରତନ ବେଦୀରେ ଚକା ଡୋଳିଆ, କିଏ ତାକୁ କହେ ଦାରୁ ଦେବତା, କିଏ ତାକୁ କହେ ଭାଗ୍ୟ ବିଧାତା। ଯିଏ ଯାହା କହୁ ତାକୁ, ଯିଏ ଯାହା କହୁ ତାକୁ, କେହି ନୁହେଁ ତା ଭଳିଆ, ହଁ, କେହି ନୁହେଁ ତା ଭଳିଆ। କଳସୀ ଉପରେ ଆମ୍ବ ଡାଳିଆ, ରତନ ବେଦୀରେ ଚକା ଡୋଳିଆ।
ସାଙ୍ଗମାନଙ୍କୁ ଡାକୁଛି, ଆସ। ଖୁସି, ଖୁସି, ଆସ। ସେଠି ଅଛି, ଆସ। ଆସ।
ଏମିତି ଠାକୁର ଦେଖିଛୁ କୋଉଠି, ସଜ ହୋଇଲି ସକାଳରୁ ଉଠି, ତୁଳସୀ ଦୟଣା ଗଳାରେ ନଉଛି, କଳା କପାଳରେ ଚନ୍ଦନ ମାଖୁଛି। ଏମିତି ଠାକୁର ଦେଖିଛୁ କୋଉଠି, ସଜ।
ତମ ନାଁ
ଇତିଶ୍ରୀ ସାହୁ। यहाँ हर कदम कदम पे धरती।
ଧନ୍ୟବାଦ, thank you. ତାଳି ତମର।
यहाँ हर कदम कदम पे धरती बदली रंग, यहाँ की बोली में रंगोली सात रंग। यहाँ हर कदम कदम पे धरती बदली रंग, यहाँ की बोली में रंगोली सात रंग। धानी पगड़ी पहने मौसम है, नीली चादर ताने अंबर है, नदी सुनहरी हरा समंदर है, देश रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला। इश्क का रंग यहाँ पर गहरा, चढ़ के कभी ना उतरे। सच्चे प्यार का ठहरा सारंग, झलके पर ना बिखरे। रंग हरा में, रंग हरा में है रसीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धानी पगड़ी पहने मौसम है, नीली चादर ताने अंबर है, नदी सुनहरी हरा समंदर है, देश नीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला। रंगीला रंगीला, देश मेरा रंगीला।
ତାଳି ଟିକେ ହବ, ତାଳି। ତାଳି, ତାଳି ଟିକେ ହବ। ତାଳି।
ଜଣଙ୍କର ଫଟୋ ଉଠି ସାରିଲା ପରେ ନାଚ ହବ।
ଭିଡ଼ିଓ
ଫଟୋ ଉଠେଇକି ହ୍ୱାଟ୍ସଆପରେ ଛାଡ଼ିବୁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ସବୁ କରିବି।
ହଁ।
ତୋର କରିବି।
ଭଲ ଗୀତ ପକେଇଲେନି, ଇଏ କି ଗୀତ ପକେଇଛି?
କଣ ରଙ୍ଗ
ଗୋଡ଼ ଉଠୁଛି। ଫାଙ୍କା ହେଇଯା, ଫାଙ୍କା ହେଇଯା। ତୁ ଛାଡ଼ିଦେ, ତୁ ଛାଡ଼ିଦେ, ତୁ ଛାଡ଼ିଦେ। ହଁ।